ଦିନେ ଅତ୍ୟନ୍ତ ଶାନ୍ତଶିଷ୍ଟ ପ୍ରବୃତ୍ତିର ଥିଲେ କୁନି। ଆର୍ଥିକ ଅଭାବ ସତ୍ତ୍ୱେ ପାଠପଢ଼ାରେ ଭଲ ପ୍ରଦର୍ଶନ ବି କରୁଥିଲେ। ସବୁକିଛି ଠିକ୍ ଥିଲା, ହେଲେ କର୍କଟ ରୋଗରେ ପୀଡ଼ିତ ବାପାଙ୍କ ଦେହାନ୍ତ ପରେ ସବୁକିଛି ଓଲଟିଗଲା। ଘରର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ କମ୍ ବୟସରେ ଘରୁ ପଦାକୁ ଗୋଡ଼ କାଢ଼ିଥିଲେ କୁନି। ଋଣ ଭାରକୁ ହାଲୁକା କରିବା ଲକ୍ଷ୍ୟରେ ମାଙ୍କ କାନ୍ଧରେ କାନ୍ଧ ମିଳାଇବା ପାଇଁ ପିଲାବେଳୁ ହିଁ ସେ ପଣ କରିଥିଲେ। ବିଲ ବାହାଳି ଜଙ୍ଗଲୀ ପରିବେଶକୁ ଖାତିର ନ କରି ରାତି ଦିନ ଏକ କରି ସାଇକେଲରେ ପାର ହୋଇ ମାଟି କାମଠାରୁ ଖଲିପତ୍ର ପ୍ରସ୍ତୁତ କରିବା ଭଳି ଏକାଧିକ କାମ ତାଙ୍କୁ କରିବାକୁ ପଡ଼ିଛି। ସବୁ ବାଧାବିଘ୍ନ ସତ୍ତ୍ୱେ ତାଙ୍କ ହସ ହସ ମୁହଁ ସଫଳତା ନିକଟକୁ ବାଟ କାଢ଼ିଦେଇଛି।
ମେଡ଼ିକାଲ ନେଲୁ, ମେଡ଼ିକାଲରେ ଭଲ ହେଇପାରିଲାନି। କଟକ ନେଇଥିନୁ, କେଉଁଝର ନେଇଥିନୁ, ଘଟଗାଁ ନେଇଥିନୁ, ହରିଚନ୍ଦନପୁର ନେଇଥିନୁ, ସବୁଠିକି ନେଇ ନେଇ ଆନନ୍ଦପୁର ନେଇଥିନୁ, କେବେ ହେଲେ ଭଲ ହେଇପାରିଲାନି। ଘରକୁ ଆସିନୁ ଯେମିତି ଜୀବନ ଗଲା। ଦଶମ ପାଠ ପଢ଼ିଲା, ସେଇଠୁ ପାଠ ଛାଡ଼ିଲା। ଆଉ ଘରେ ଅସୁବିଧା, କହିଲା ଆଉ ପଢ଼ କହିଲା ବେଳକୁ ନାଇଁ କଲା ଝିଅ। ଆଉ କହିଲା ଘରେ ଅସୁବିଧା ମା, କାମ ଦାମ କିଏ କରିବ ଲୋ, ଆମର ଅସୁବିଧା ହେଉଛି କହିକିରି ସେଇଠୁ ପଢ଼ିଲାନି। ଆଉ ରହି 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 ଯାଇକିରି ଭଗବାନ ସୋସାଇଟିରେ ସେଇଠି ଶିଖିଲା। ଆଉ
ଯେହେତୁ ଆମେ ବାବାଙ୍କୁ ମେଡ଼ିକାଲ ନେଇ ନେଇକି ଆମେ ବହୁତ ଋଣୀ ହେଇଯାଇଥିଲୁ ସମସ୍ତଙ୍କ ପାଖରେ, ତ ସେଇଠୁ ହିଁ ମୋର ଜର୍ଣ୍ଣି ହେଲା, ଷ୍ଟ୍ରଗଲ୍ ଲାଇଫ୍ କାମ ଆରମ୍ଭ କଲି ମୁଁ ସେଇଠୁ। ମାନେ ସେତେବେଳକୁ ହୁଏତ ଆମର ଗୋଟେ ଗାଁ ରାସ୍ତାରେ କାମ ଚାଲିଥାଏ, ରାସ୍ତାକୁ ଯାଇଥିଲି କାମ କରିବାକୁ, ବହୁତ କଷ୍ଟ ମାଟି କାମ କଲାବେଳକୁ। ତାପରେ ଜଙ୍ଗଲରେ କାଠ ପତ୍ର ଆଣିକି, ସେଗୁଡ଼ା ପତ୍ର ଆଣିକି ଆମେ ଖଲି ତିଆରି କରିକି ବିକ୍ରି କରୁଥିଲୁ।
କୁନି ଦେହୁରୀ, ବୟସ 37, ଘର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଧୁରୁଡ଼ି ଆମ୍ବ ପଞ୍ଚାୟତ ଅଧୀନ କରଡ଼ାପାଳ ଗାଁ। ବାପା ସ୍ୱର୍ଗତଃ ଭିକାରୀ ଚରଣ ଦେହୁରୀ ଓ ମା ଭାନୁମତୀ ଦେହୁରୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନ୍ମିତ କୁନି ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ସହ ନିଜ ମାଟିକୁ ସାରା ଦେଶରେ ପରିଚିତ କରାଇ ପାରିଛନ୍ତି। ଜୀବନକାଳ ଭିତରେ ଅନେକ ଟାହିଟାପରାକୁ ସାମ୍ନା କରି ସକାରାତ୍ମକ ଚିନ୍ତାଧାରାରେ ସେ ଆଗକୁ ବଢ଼ୁଛନ୍ତି। ନିଜର ସ୍ୱାଧୀନତା ବଜାୟ ରଖିବାକୁ ଯାଇ ବିବାହ ନ କରି ଆତ୍ମନିର୍ଭର ହେବାର ସ୍ୱପ୍ନକୁ ସେ ସାକାର କରିପାରିଛନ୍ତି। ଭବିଷ୍ୟତରେ ନିଜ ଗାଁରେ ଟସର ବୁଣା କେନ୍ଦ୍ରକୁ ସୁବ୍ୟବସ୍ଥିତ କରି ଅଧିକ ମହିଳାଙ୍କୁ ନିୟୋଜନ କରି ସ୍ୱାବଲମ୍ବୀ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ମଣିଷ ପାଇଁ କୌଣସି ବି କାମ ଛୋଟ କିମ୍ବା ବଡ଼ ନୁହେଁ। ଦୃଢ଼ ମନୋବଳ ରଖି ପରିଶ୍ରମର ସହ କାମ କରି ଚାଲିଲେ ସଫଳତା ନିଜର ପାଦ ସ୍ପର୍ଶ କରିଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସ୍ୱାଭିମାନୀ ଝିଅ କୁନି ଦେହୁରୀ।
ମୁଁ ଭାବେନି କି ମୁଁ ଗୋଟେ ଝିଅଟେ କାହିଁ ଘର ସମ୍ଭାଳିବି, ଦୁଇ ଦୁଇଟା ଭାଇ ଅଛନ୍ତି, ସେମିତି କିଛି ନାହିଁ। ମୋ ହାତରେ ଇନକମ୍ ଅଛି ମାନେ ମୁଁ ବି ଘର ସମ୍ଭାଳି ଦେବି ସେଇଭଳିଆ। କିନ୍ତୁ ତାହାରି ଭିତରେ ମୋତେ ବହୁତ ଟାଇଟାପରା କରୁଥିଲେ। ଯେହେତୁ ସେତେବେଳେ ଆମର ଗୋଟେ ଫାଷ୍ଟ ମୁଁ କାମ କଲାବେଳକୁ ମନ୍ଥଲି ଆମର 300 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ତ ଗାଁରେ ବହୁତ ଲୋକ ମୋତେ ଚିଡ଼ଉଥିଲେ, 10 ଟଙ୍କାର ଚାକିରି କରିକି ମାନେ ଡେଲି ଯାଉଛନ୍ତି, କେଉଁ ଦିନ ଗୋଟେ ଛୁଟି ନାହିଁ ୟାଙ୍କର, ବନ୍ଦ କରୁନାହାନ୍ତି, ବହୁତ କିଛି କହୁଥିଲେ। ତଥାପି ସେ କଥାକୁ ମୁଁ କିଛି ଖ୍ୟାଲ କରୁନଥିଲି। ମୁଁ ଭାବୁଥିଲି କି ଆଜି ସିନା 10 ଟଙ୍କା ହେଇଛି, 10ରେ ଯେଉଁଦିନ 5ଟା ଶୂନ ବସିଯିବ ସେଇଦିନ ସେଇ ଲୋକମାନେ ହିଁ ମୋତେ ନଜର ଉଠେଇକି ଦେଖିବେ, ଭଲରେ ଦେଖିବେ। ସେଇ ଜିନିଷଟା ମୋ ମାଇଣ୍ଡରେ ଥିଲା। ପରିଶ୍ରମ କରିବା, କଷ୍ଟ କରିବା, ମେହନତ କରିବା, ନିଜର ମନୋବୃତ୍ତିକୁ ଦୃଢ଼ କରିକି ଗୋଟେ କାମରେ ଯଦି ମାନେ ଆଗ ହେଇକି ଉତ୍ସାହ ରଖିକି ଆଗକୁ ଭବିଷ୍ୟତ ଚିନ୍ତା କରିକି ଆମେ କାର୍ଯ୍ୟ କଲେ ନିହାତି ଦିନେ ନା ଦିନେ ସଫଳ ହେଇପାରିବା।